ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମହିଷାସୁର ପୁତ୍ର ଗଜାସୁର ଦେବାଧିଦେବ ମହାଦେବଙ୍କୁ ତାର ଓଦରରେ ରଖିଥିଲା। ହେଲେ ମହାଦେବ ତା ଓଦରରୁ ମୁକ୍ତ ହେଲେ କେମିତି, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମାତା ପାର୍ବତୀ ଶ୍ରୀ ଗଣେଶ ଜନ୍ମ ହେବେ ବୋଲି କଠୋର ତପସ୍ୟା କଲେ। ଆଉ କଠୋର ତପସ୍ୟାରେ ଭଗବାନ ବିଷ୍ଣୁ ମୁଗ୍ଧ ହୋଇକିରି ମାତା ପାର୍ବତୀଙ୍କୁ ପୁତ୍ର ସନ୍ତାନର ଆଶୀର୍ବାଦ ଦେଲେ। ସେଇ ଖୁସି ଜଣାଇବା ପାଇଁ ଯେତେବେଳେ ମାତା ପାର୍ବତୀ କୈଳାସ ଆସୁଥିଲେ, ସେହି ସମୟରେ ମହିଷାସୁର ପୁତ୍ର ଗଜାସୁର ମହାଦେବଙ୍କର ବି କଠୋର ତପସ୍ୟା କରୁଥାଏ। ସହସ୍ର ବର୍ଷ ବିତିଗଲାଣି, ମହାଦେବଙ୍କୁ ବାଧ୍ୟ କରିଦେଲାଣି ବର ଦେବା ପାଇଁ। ମହାଦେବ ସେଇଠୁ ବାଧ୍ୟ ହୋଇକିରି ଭକ୍ତର ଡାକ ଶୁଣି ଗଜାସୁର ପାଖରେ ପହଞ୍ଚିଲେ। ଗଜାସୁରକୁ କହିଲେ କି ପୁତ୍ର, ଏବେ ତୁମର ତପସ୍ୟା ପୂର୍ଣ୍ଣ ହେଲା, ତୁମେ ଏବେ କୁହ ତୁମର କଣ ବର ଦରକାର। ସେଇଠି ଗଜାସୁର କହିଥିଲା କି ପ୍ରଭୁ, ମୋର ଆପଣ ଦରକାର। ସେଇଠି ପ୍ରଭୁ କହିଥିଲେ, ମୁଁ ଦରକାର ମାନେ ମୁଁ ତ ସବୁବେଳେ ତୁମ ପାଖରେ ଅଛି। କିନ୍ତୁ ସେଇଠି ଗଜାସୁର କହିଥିଲା ଯେ ଆପଣ ମୋ ଉଦରରେ ବାସ କରନ୍ତୁ। ମହାଦେବ କହିଥିଲେ କି ତୁମେ କଣ କହୁଛ ଜାଣିପାରୁଛ ତ? ଥରେ ଭଲରେ ବିଚାର କରିନିଅ, ଇଏ ସୃଷ୍ଟି ପ୍ରତି ବହୁତ ବିନାଶକ ହବ, ଏ ସୃଷ୍ଟି ଆଉ ରହିବନି ଯଦି ମୁଁ ତୁମ ଉଦରରେ ବାସ କରି। କିନ୍ତୁ ଗଜାସୁର କହିଥିଲା, ମୁଁ କଠୋର ତପସ୍ୟା କରିଛି ମହାଦେବ, ଆପଣଙ୍କୁ ମତେ ବର ପ୍ରଦାନ କରିବାକୁ ହିଁ ପଡ଼ିବ। ମହାଦେବ କହିଥିଲେ, ଯଦି ତୁମେ କହୁଛ ମୁଁ ତୁମ ଉଦରରେ ବାସ କରିବି, ତାହେଲେ ଠିକ ଅଛି, ମୁଁ ତୁମ ଉଦରରେ ବାସ କରିବି, କିନ୍ତୁ ମତେ କିଛି ସମୟ ଦିଅ, ମୁଁ ଟିକେ କୈଳାସରୁ ଯାଇକି ଫେରେ, ମୋର ପାର୍ବତୀଙ୍କ ସହିତ ଟିକେ ଦେଖା କରିବାର ଅଛି। ବହୁତ ବର୍ଷ ହେଲା ସେ ତପସ୍ୟାରେ ଲୀନ ଥିଲେ, ସେ ଏବେ ତପସ୍ୟା ସାରିକିରି ଫେରୁଛନ୍ତି, ମୋର ଟିକେ ତାଙ୍କ ସହିତ ଦେଖା କରିବାର ଅଛି। କିନ୍ତୁ ଗଜାସୁର କହିଥିଲା କି ପ୍ରଭୁ, ମୋର ଏତେ ବର୍ଷର ତପସ୍ୟା କଲା ପରେ ଯାଇ ଆପଣ ଆସିଛନ୍ତି, ମୁଁ ଆପଣଙ୍କୁ ଛାଡ଼ି ପାରିବି ନାହିଁ, ଆପଣଙ୍କୁ ମତେ ଏବେ ସଙ୍ଗେ ସଙ୍ଗେ ବର ଦେବାକୁ ପଡ଼ିବ। ବାଧ୍ୟ ହେଇକିରି ମହାଦେବ ଗଜାସୁରର ଓଦରରେ ଯାଇ ବାସ କରିଥିଲେ। ତାପରେ ଗଜାସୁର ତ୍ରିଲୋକ ବିଜୟ ହେଇଯାଇଥିଲା, ସବୁ ଦେବତାଙ୍କ ଉପରେ ବି ଅତ୍ୟାଚାର କରିବାକୁ ଲାଗୁଥିଲା। ତ୍ରିଲୋକ ବିଜୟ ହେଇସାରିଲା ପରେ ଦେବତାମାନଙ୍କୁ ସେ ବନ୍ଦୀ କରି ନେଇ ତା ପାଖରେ ରଖିଥିଲା। ସେହି ସମୟରେ ମାତା ପାର୍ବତୀ ଯାଇ ଯେତେବେଳେ କୈଳାସରେ ପହଞ୍ଚନ୍ତି, ଦେଖନ୍ତି କି ମହାଦେବ ନାହାନ୍ତି। ଆଉ ଯେତେବେଳେ ଜାଣିବାକୁ ପାଆନ୍ତି ଯେ ମହାଦେବ ଗଜାସୁରର ଉଦରରେ ଅଛନ୍ତି, ତ ମାତା ପାର୍ବତୀ ପ୍ରଚଣ୍ଡ ମାତ୍ରାରେ ରାଗି ଯାଉଛନ୍ତି ଆଉ ଆଦିଶକ୍ତିର ରୂପ ଧାରଣ କରିବାକୁ ବସୁଛନ୍ତି। ସେହି ସମୟରେ ଭଗବାନ ବିଷ୍ଣୁ ଆଉ ବ୍ରହ୍ମା ଆସି ପହଞ୍ଚୁଛନ୍ତି, ମାତା ଆଦିଶକ୍ତିଙ୍କୁ ଶାନ୍ତ କରାଉଛନ୍ତି ଆଉ କହୁଛନ୍ତି ସେଇଠି ଭଗବାନ ବିଷ୍ଣୁ କି ଯୋଉଠି ବି ଥିବେ ମହାଦେବ, ମୁଁ ଆପଣଙ୍କୁ ବଚନ ଦଉଛି ଖୋଜିକିରି ଆଣିବି, ହେଲେ ଆପଣ ଏ ଆଦିଶକ୍ତି ରୂପକୁ ତ୍ୟାଗ କରନ୍ତୁ। ଯଦି ଆପଣ ଏ ଆଦିଶକ୍ତି ରୂପ ଧାରଣ କରିବେ, ତାହେଲେ ଆପଣଙ୍କ ଏ କୋପକୁ ଏ ସଂସାର ସହିପାରିବ ନାହିଁ। ଆପଣ ଏତେ ବର୍ଷ ହେଲା ତପସ୍ୟାରେ ଥିଲେ, ଆପଣ ଯାଇ ସ୍ନାନ କରନ୍ତୁ, ମୁଁ ବଚନ ଦଉଛି ଯୋଉଠି ବି ମହାଦେବ ଥିବେ ମୁଁ ଖୋଜିକିରି ଆଣିବି। ତାପରେ ମାତା ପାର୍ବତୀ ସ୍ନାନ କରିବାକୁ ଯାଇଥିଲେ। ଗଜାସୁର ମହାଦେବଙ୍କୁ ତା ଉଦରରେ ରଖିଥିବା କାରଣରୁ ସେ ପ୍ରଚଣ୍ଡ ମାତ୍ରାରେ ଶକ୍ତିଶାଳୀ ହେଇଯାଉଥିଲା। ସେ ସମୟରେ ତାକୁ ଯୁଦ୍ଧରେ ହରେଇବା ଅସମ୍ଭବ ହିଁ ଥିଲା, କାହିଁକିନା ମହାଦେବ ତା ଉଦରରେ ଅଛନ୍ତି। ସେଥିପାଇଁ ଗଜାସୁର ମନୋରଞ୍ଜନ କରୁଥିଲା, ମଦିରା ପାନ କରୁଥିଲା। ସେହି ସମୟରେ ଭଗବାନ ବିଷ୍ଣୁ ଏବଂ ନନ୍ଦୀ ଏବଂ ଶିବଗଣ ଯାଇକିରି ପହଞ୍ଚିଲେ ତାର ଆଖେଡ଼ା ସ୍ଥଳରେ। ଆଉ ସେଇଠି ପହଞ୍ଚିକିରି ଭଗବାନ ବିଷ୍ଣୁ ଏବଂ ନନ୍ଦୀ ସେମାନେ ବେଶ ବଦଳେଇ ଦେଇଥିଲେ। ଯାଇ ଯେତେବେଳେ ପହଞ୍ଚିଲେ ସେଇଠି ଗଜାସୁର ଜାଣିପାରିଲାନି। ଭଗବାନ ବିଷ୍ଣୁଙ୍କୁ କହିଲେ, ତୁମେ ବୋଧେ ଆସିଛ ମୋର ମନୋରଞ୍ଜନ କରିବା ପାଇଁ। ଭଗବାନ ବିଷ୍ଣୁ ଏବଂ ନନ୍ଦୀ ଗଜାସୁରର ମନୋରଞ୍ଜନ କରିବାକୁ ଲାଗିଲେ। ଆଉ ଗଜାସୁରର ଯେତେବେଳେ ମନୋରଞ୍ଜନ ହେଇଗଲା, ଗଜାସୁର ମୁଗ୍ଧ ହେଇଗଲା। ଗଜାସୁର ସେଇଠି କହିଲା କି ମୁଁ ତୁମ ଉପରେ ବହୁତ ଖୁସି ଅଛି, ତୁମେ ମତେ ଯାହା ମାଗୁଛ ମାଗିପାର, ମୁଁ ତ୍ରିଲୋକ ବିଜେତା, ଏ ସଂସାରରେ ତୁମର ଯାହା ଦରକାର ତୁମେ ମତେ ମାଗିପାର। ଭଗବାନ ବିଷ୍ଣୁ କହିଥିଲେ, ଆପଣ ଭଲରେ ବିଚାର କରିନିଅନ୍ତୁ, ଆପଣ ବଚନ ଦଉଛନ୍ତି ମୁଁ ଯାହା ମାଗିବି ଆପଣ ଦେବେ ତ? ସେଠି ଗଜାସୁର କହିଥିଲା, ଭାବିବାର କଣ ଅଛି, ମୁଁ ତ୍ରିଲୋକ ବିଜେତା, ଏ ସୃଷ୍ଟି ହିଁ ମୋର, ମୁଁ ଯାହା ଚାହିଁବି ସେଇଆ ହବ, ତୁମେ ମତେ ମାଗ, ମୁଁ ତୁମକୁ ବଚନ ଦଉଛି, ତୁମେ ଯାହା ମାଗିବ ମୁଁ ଦେବି। ତାପରେ ଭଗବାନ ବିଷ୍ଣୁ କହିଥିଲେ, ତୁମ ଉଦରରୁ ମହାଦେବଙ୍କୁ ମୁକ୍ତ କରିଦିଅ। ସେଠୁ ଗଜାସୁର ପ୍ରଚଣ୍ଡ ମାତ୍ରାରେ ରାଗି ଯାଇଥିଲା ଆଉ କହିଥିଲା କି ମୁଁ ମୁକ୍ତ କରିବି ନାହିଁ, ମୁଁ ଜାଣିପାରୁଛି ତୁମେ ଛଳର ସହିତ ମୋ ପାଖକୁ ଆସିଛ। ତାପରେ ଭଗବାନ ବିଷ୍ଣୁ ଏବଂ ନନ୍ଦୀ ସମସ୍ତେ ଅସଲି ରୂପକୁ ଆସିଥିଲେ। ଭଗବାନ ବିଷ୍ଣୁ ଗଜାସୁରକୁ ଶେଷ ଥର ପାଇଁ ବି ଚେତେଇଲେ, ତଥାପି ଗଜାସୁର ମାନିଲା ନାହିଁ। ତାପରେ ନନ୍ଦୀ ଯାଇଥିଲେ, ଗଜାସୁରଙ୍କ ସହିତ ଯୁଦ୍ଧ କରିଥିଲେ, ଫିର ବି ଗଜାସୁରର କିଛି ବି କ୍ଷତି ହଉନଥାଏ। ତାପରେ ଭଗବାନ ବିଷ୍ଣୁ ନନ୍ଦୀକି ଶକ୍ତି ଦେଲେ। ତାପରେ ନନ୍ଦୀ ଗୋଟିଏ ପ୍ରହାର ଦେଲେ, ଗଜାସୁରର ଦୁଇଟି ପିଞ୍ଜରା ଭାଙ୍ଗିଗଲା। ତାପରେ ମହାଦେବ ଗଜାସୁରର ଓଦରରୁ ମୁକ୍ତ ହୋଇଯାଇଥିଲେ। ତାପରେ ଗଜାସୁର ଯେହେତୁ ମହାଦେବଙ୍କର ସବୁଠୁ ବଡ଼ ଭକ୍ତ ଥିଲା, ସେଥିପାଇଁ ମହାଦେବ ତାକୁ କ୍ଷମା କରିଦେଇଥିଲେ। କହିଲେ, ତୁମେ ଯୋଉ ପାପ କରିଥିଲ ତାର ଦଣ୍ଡ ତୁମେ ପାଇସାରିଛ, ଏବେ ତୁମେ ମୋର ବରଦାନ ପାଇବାର ଯୋଗ୍ୟ ମଧ୍ୟ ହେଇଯାଇଛ, ତୁମେ ମତେ କଣ ମାଗୁଛ ମାଗ। ଗଜାସୁର କହିଥିଲା, ପ୍ରଭୁ, ମୋର ଅନ୍ତ ହେଇଗଲା ପରେ ଆପଣ ମୋର ଚର୍ମକୁ ଧାରଣ କଲେ ମୋର ଜନ୍ମ ଆଉ ମୃତ୍ୟୁ ସିଦ୍ଧ ହବ। ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲା ଗଜାସୁର, ସେଥିପାଇଁ ମହାଦେବ ସଙ୍ଗେ ସଙ୍ଗେ ତାର ମୃତ୍ୟୁ ହେଲା ପରେ ତାର ଚର୍ମକୁ ଆଣି ନିଜ ଦେହରେ ଧାରଣ କରିଥିଲେ ଆଉ କୈଳାସ ଫେରିଥିଲେ। ଏବେ ଆପଣମାନେ ଜାଣିପାରିଲେ ଗଜାଶୁର ଓଦରରୁ ମହାଦେବ କେମିତି ମୁକ୍ତ ହୋଇଥିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ଜୟ ଶ୍ରୀରାମ।